ହେଉଛି ମୋର ଭାଇ ଫୋନ୍ କରିଥିଲେ, କାଲି ତାଙ୍କର ଘରେ ଛାତ ପଡ଼ିବ। ଆଉ ସନ୍ଧ୍ୟାବେଳେ ତ ସନ୍ଧ୍ୟା ହେଇ ଆସିଲାଣି, ଆଉ ବାହାରି ସାରିଲୁଣି। ଏବେ ସେ ଭାଇ ଆସି ପହଞ୍ଚିଲେ ଯିବୁ। ଆଉ ସେଠି ଗଲା ପରେ ଆଉ ଯିବାର ଏଇଖିନେ ପ୍ରୋଗ୍ରାମ୍ ନଥିଲା। ସିଏ ବ୍ୟସ୍ତ କଲା, ନାଇଁ ଦେଇ ଆସେ, ଆଉ ମୁଁ ଏକୁଟିଆ ଅଛି, ଛାତ ପଡ଼ୁଛି ଯେହେତୁ ଆଉ ଯିବାକୁ ତ ପଡ଼ିବ। ଆଉ ବାହାରି ସାରିଲୁଣି। ଆଉ ମୋ ସହିତ ମୋ କୃଷ୍ଣା ବାବା ହେରିକା ସମସ୍ତେ ବି ଯାଉଛନ୍ତି ଆଉ ଯିବେ। ଆସିକି ପହଞ୍ଚିଗଲୁ ଏବେ। ହଁ, ଦେଖିଦିଅ ଆମେ ଲିପିକୁ। ଆସିକି ତ ପହଞ୍ଚିଗଲି। ଆଉ ତ ଅପେକ୍ଷାରେ ଥିଲୁ, ଆସିକି ପହଞ୍ଚିଗଲୁ। ପାପାଲି ତାର ଡ୍ରେସ୍ ପୁରା ଖୋଲି ସାରିଲାଣି, ଲୁଚି ପଡ଼ୁଛି। ଆଉ ଏବେ ଟିକେ ଶାଢ଼ୀ ଫାଢ଼ୀ ସବୁ ଟିକେ ଚେଞ୍ଜ କରିନେବୁ, ତାପରେ ବାକି କ'ଣ କାମ। ଆଉ ତ ପିଉସା ପିଉସୀ ନାହାନ୍ତି, ଏକୁଟିଆ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି। ଯାହା ବି ହଉ, ଆସି ପହଞ୍ଚିଗଲୁ। ସକାଳୁ ସକାଳୁ ଗାଧେଇକି ପୁରା ରେଡ଼ି ହେଇଗଲୁଣି। ଆଉ ପୂଜା ତ ଏବେ ସବୁ ଚାଲିବ। ପୂଜା ପାଇଁ ସବୁ ଭୋଗ ଫୋଗ ସବୁ ରେଡ଼ି କରିକି ତାପରେ ସେଠି ଘର ଯେଉଁଠି ହେଉଛି ଛାତ ପଡ଼ିବ, ସେଠିକି ସମସ୍ତେ ଯିବୁ। ଏଠି ଟିକେ ଭଜା ମାନେ କଟା ଚାଲିଛି, ପରିବା କଟା ଚାଲିଛି, ଭଜା ହେବ, ପଖାଳ ଖିଆଯିବ। ତାପରେ ସେଠି ଗଲା ପରେ ହେବ ପୂଜା ହେବ। ତାପରେ ରୋଷେଇ ବି ସେଠି ଲୋକ ବି ମାନେ କିଛି ଡିଷ୍ଟାନ୍ସରେ ଘର ହେଉଛି ଆଉ ସେଠି ଛାତ ପଡ଼ିବ। ସେ ଟିକେ ତକଲିଫ ବି ହେଉଛି, ମାନେ ଟିକେ ଏଠୁ ସେଠୁ ଯିବାକୁ ପଡ଼ିବ। ଯାହା ବି ହଉନା କାହିଁକି, ଏଠି ତ ଆମେ କେହି ନାହୁଁ, ଦୁଇ ଭଉଣୀ ଆଉ ପିଉସୀ ଜଣେ ଅଛନ୍ତି। ଛାତ ତ ପଡ଼ିବ, ଆମେ ଆସି ସେଠି ପହଞ୍ଚିଗଲୁ। ଆପଣମାନଙ୍କୁ ଦେଖେଇବି ମୋ ପିଉସୀ ଘର କେମିତି ଘର କରିଛନ୍ତି। ଷ୍ଟାର୍ଟିଂ ତ ଚାଲିଛି। ଏଇଟା ପଛ ପଟ, ଆଗ ପଟ ତ। ଏଇଟା ସାମ୍ନା ପଟ। ଏଇ ତ ସବୁ ରୋଷେଇ ପତ୍ର ହବ। ଛୁଆ ସବୁ ଆସିକି ପହଞ୍ଚି ସାରିଲେଣି, ଏମିତି ଖଇଚା ହଉଛନ୍ତି।
ଚାରି ପରସେଣ୍ଟ ଦେବୁ ସବୁ ଗଙ୍ଗା ପାଣି କ୍ଷୀର ମିଶେଇକି ହଳଦୀ ମିଶିଛି।
ଦେଖେଇବୁ ଚାରିଆଡ଼କୁ। ଏଠି ବସି ପଡ଼ ଜାଗା, କଣ୍ଟା ଫଣ୍ଟା ଆସେ ଗଳିଯିବ।
ଆଜ୍ଞା। ହଁ। ହଁ, ମୁଁ ତମ ଘର କୋଉଠି? ବରପଦା। ତୁ କୁଆଡ଼େ ଆଇଛୁ? ହେଁ ପାଲ ପାଣି କ'ଣ କରିନି ଗଲୁ?
ଚଗଲା ହନି।
ପାଣି ନେଲୁ କ'ଣ କରିବୁ? ଏଇ ତୁ କ'ଣ ଭିଡ଼ିଓ କରୁଛୁ?
ବନ୍ଦ କର।
ଦେ ଏଇଟା ଦେ ପୁଛିବି। ଘିଅ ଢାଳିଲେ ପଡ଼ ପଡ଼।
କୋଉଥିରେ ପୋଛିବି କପଡ଼ା?
ଏଇଟା ବାନ୍ଧବ ନା ପୂର୍ବ ପଟରେ ବନ୍ଧାଯିବ।
ଏଇ ତୁ ଢାଳ, ଏଇ ତୁ ଢାଳ, ସାଇଡ।
ଖାଇକି ଏବେ ଆସିଲୁ, ଆଉ ଆସିଲା ବେଳୁ ସବୁ କଟାକଟି ପରିବା ସବୁ ସରିଲାଣି। ଆଉ ଆମେ ଟିକେ ଏବେ ଆସି ଜଷ୍ଟ ବସିଲୁ ଏଠି। ଝାଳ ମାନେ କିଛି ଖଣ୍ଡେ ବାଟ ଚାଲିବାକୁ ପଡ଼ୁଛି। ହେଇଗଲାଣି ଆମର ଏପଟେ ଆମ୍ବ ଫାମ୍ବ ସିଝା ହେଇକି, ଆଳୁ ଭଜା ହେଇକି, ପିଆଜ କଟା ବି ଚାଲିଛି। ଗରମ ହେଉଛି ତ ଏଠି ଜଷ୍ଟ ଆମର ଛାତ ପକା ଚାଲିଥିଲା, ମେସିନ୍ ଟିକେ କ'ଣ ଭାଙ୍ଗିଗଲା, ସେ ଯାଇଛି ଗାଡ଼ିରେ ଯାଇଛି ୱେଲ୍ଡିଂ ହେବା ପାଇଁ। ତା ପୂର୍ବରୁ ଆମେ ସମସ୍ତେ ଏଠି ବସିକି ରୋଷେଇ ତ ପାଖାପାଖି ସରି ଆସିଲାଣି। ଏଠି ଟିକେ ବସିକି ଆମେ ସମସ୍ତେ ଟିକେ ଛାଇ ମୂଳରେ ଟିକେ ରେଷ୍ଟ ନେଉଛୁ। ଆଉ ଗରମ ତ ଏତେ ଜୋରରେ ହେଉଛି, ରହି ବି ହେବନି। ହୋଇଗଲାଣି। ଆଉ ଯେହେତୁ ଟିକେ ଛାତ ପକେଇବା ଲେଟ୍ ଅଛି, ସେଥିଲାଗି ଯିଏ ଅଛନ୍ତି ଫାଙ୍କା ତାଙ୍କୁ କୁହାହେଉଛି ଖାଇନିଅ ଆଗ, ତାପରେ ଆମେ ବି ଲେଡ଼ିଜ୍ ସବୁ ଖାଇବୁ। ଆଉ ଚାଲିଛି, ମିସ୍ତ୍ରୀ ଟିକେ ସିଏ ପରେ ଖାଇବେ। ଟିକେ ବେଳଓଳି ଟାଇମ୍ରେ ଆଜି ଏପଟେ ମଠ ଫଠ ସାଇଡ଼୍ରେ ମାନେ ରିଲ୍ସ କିଛି କରିସାରିଲୁଣୁ। ଆଉ ଭାଉଜ ଆମର ସିଏ ରିଲ୍ସ ବନଉଛନ୍ତି ଏବେ। ମୋର ସରିଲାଣି ସାଇକେଲ ଚଢ଼ା ରିଲ୍ସ। ଯାହା ବି ହଉନା କାହିଁକି ମିସ୍ତ୍ରୀଙ୍କ ସରିଲାଣି, ଏବେ ସିଏ ଖାଇବେ। ଖାଇସାରିଲା ପରେ ପୁଣି ଘରକୁ ଆଜି। ଆମ ଛୁଆ ସବୁ ବେଳଓଳି ଟାଇମ୍ରେ ଟିକେ ବସିଛନ୍ତି। ଏବେ ଟିକେ ସଡ଼କରେ ଆମେ ସବୁ ରିଲ୍ସ ବନା ଚାଲିଥିଲା। ମୁଁ ତ ଟିକେ ସାଇକେଲ ଚଢ଼ାରେ ରିଲ୍ସ ମୋର ହେଉଥିଲା। ଏପଟେ ଆମର ଭାଇ ଭାଉଜ ରିଲ୍ସ କରୁଛନ୍ତି। ଏଇଟା ଆମର ଗୋଟେ ମଠ, ଯେହେତୁ ଆମର ପିଉସୀଙ୍କ ଘର ମଠ ନୁହେଁ ଆଶ୍ରମ। ହଁ ସରି, ମୁଁ ଜାଣିନାହିଁ, ଯାହା ବି ହଉ ଏଇଟା ଆମର ଗୋଟେ ଆଶ୍ରମ ଏଇଟା।
ଆଶ୍ରମରେ ରିଲ୍ସ କରୁ କରୁ ଏଠି ଦେଖିଲୁ ଗଛରେ ଯେହେତୁ ବହୁତ ମିଠା ଆମ୍ବ ହେଇଛି, ଆଉ ପିଲାମାନେ ଯାଇକି ଦୁଇଟା ଆମ୍ବ କହିକି ସେ ନନାଙ୍କୁ ନେଇକି ଆସିଲେ। ଆସିଲା ପରେ ଭାଇ ଆମର କାଟୁଛନ୍ତି। ବହୁତ ମିଠା ତ ଏ ଆମ୍ବ, ଆଉ ଆପଣମାନେ ଖାଇଲେ ହିଁ ତ ଜାଣିବେ। ମୁଁ ତ ନିଶ୍ଚିନ୍ତ ଟ୍ରାଏ କରିବି, ଖାଇବି। ଆଉ ଦେଖନ୍ତୁ କେତେ ବଡ଼ ଆମ୍ବ, ଭାଇ ତାଙ୍କର ଖାଇ ନେଉଛନ୍ତି, ଦେଖନ୍ତୁ ଦେଖେଇ ନେଇକି। ଆଉ ଭାଉଜଙ୍କ ପାଟିରୁ ଲାଳ ବହି ଆସିଲାଣି ଆମ୍ବ ଦେଖିକି। ଆଉ ମୁଁ ତ ପୁରା ଧରିଛି, ଦେଖ କେତେ ବଡ଼ ଆମ୍ବ ପିସ୍ଟେ, ମୁଁ ତ ଖାଇବି। ମୋ ପାପାଲି ତାର ଖାଇ ନେଲାଣି। ଆଗ ଆମ୍ବ ଟିକେ ଟ୍ରାଏ କରିନିଏ କେମିତି ମିଠା କି ଖଟା। ପୁରା ସୁପର। ମୋ କୃଷ୍ଣ ମୋ ପାଖକୁ ସେ ଆମ୍ବ ଦୁଇଟା ନେଇଗଲା। ଆଉ ଆମ୍ବ ପୁରା ଏକଦମ ଫାଇନ୍, ପୁରା ସୁପର ଟେଷ୍ଟି।
ଏ ପୁରା ଖଟା।
ମୋର ଏଇଟା କାଟିଦବ।
ହଉଛି କ'ଣ କହୁଛନ୍ତି ଦେଖନ୍ତୁ, ତମ କାମ ସାଇଡ଼ରୁ ଯଦି କିଏ ରୋଡ଼ ନେବ, ରୋଡ଼ ଉଠେଇଦେବା।
ସେପଟେ ଆସନି, ମଝିରେ ଖାଲି ଦିଆ ହେଇଛି।
ମୁଁ ଦେଖ ମାର୍କେଟରେ ଯୋଉ ରେଟ୍ ଚାଲିଥିବ।